ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ, ଥାଆନ୍ତୁ ବି ମଧ୍ୟ। ଆଉ ମୁଁ ବି ବହୁତ ଭଲରେ ଅଛି। ଖାଲି ଖରା ଯାହା ହେଉଛି, ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି। ଏବେ ଆସିକି 3ଟା ବାଜିଗଲାଣି। ମୋ ଝିଅ ଯିବ ଟ୍ୟୁସନ୍, ମୁଣ୍ଡ କୁଣ୍ଡେଇ ଦେଲେ ତ ତାକୁ ଟିକେ ସେ ଗେଟ୍ ପର୍ଯ୍ୟନ୍ତ ଛାଡ଼ିବାକୁ ଯିବି ହେରି। ଆଉ ଆପଣମାନେ ତ ମୋର ୟୁଟ୍ୟୁବରେ ବହୁତ ମାନେ ସମସ୍ତେ ମୋର ଗୋଟେ ଫ୍ୟାମିଲି ପରିକା ହେଇଗଲେଣି। ଆଉ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବାକୁ କହିବିନି ବି ମଧ୍ୟ। ଆଉ ଆପଣମାନେ ତ ଦେଖିଲେ ସବସ୍କ୍ରାଇବ୍, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସେମାନେ ତ କରିଦେଉଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆଜି ଆରମ୍ଭ କରିଦେବା। ଦେଖିପାରୁଥିବେ, ଇଏ ଏଇଠି ବସିଛି। ଇଏ ବସିକି ଏଇଠି ତା ଅପା ମୋବାଇଲରେ ଏଇଠି କେଞ୍ଚୁଛି। ଆଉ ମୁଁ ବି ଏଇଠି ଟିକେ ବାରିପଟେ ଆସି ବସିଲି। କ'ଣ କି 3ଟା 4ଟା ହେବ ମାନେ ଯେଉଁ କହନ୍ତିନି ପବନ ପୁରା, ମାନେ ପବନ ଟିକେ ଟିକେ ଆସେ ଯେହେତୁ ଟାଙ୍ଗି। ଆଉ ଆଜି ତ ଦିନ ସାରା ମାନେ ଏବେ 3ଟାରୁ ବ୍ଲଗ୍ ଆରମ୍ଭ କରିଦେଉଛି, ଦେଖିବା କ'ଣ। ଯା, ଯାଇପାରିବୁ ଟିକେ? ମୁଁ ନାଇଁ ଯାଇପାରିବିନି ଏତେ ବାଟ, ତୁ ଯାହାରେ ଆସ୍ତେ ଆସ୍ତେ ଚାଲି ଚାଲିକା। ଏକା ଚାଲି ଚାଲି ଯିବ ସେ, କେତେ ଗୁଡ଼ା ବାଟ। ଆଜି ତା ସାଙ୍ଗ ଯାଉନି ଯେହେତୁ, ସେ ସେଠୁ ଏକା ଯିବ। ନନାଙ୍କ ଦୋକାନ ବନ୍ଦ ଅଛି, ଯାରେ। ଚାଲନ୍ତୁ, ଘରକୁ ପଳେଇଲା ସେ, ମୁଁ ଏଇଠି ଠିଆ ହେଇଥିଲି। ଝିଅଟା ନା ଖରାକୁ ଦୁଦିଆ ହେଉଛି। ତା ସାଙ୍ଗଟା ଆଜି ଗଲାନି, ତାକୁ ନ ଛାଡ଼ିବାକୁ ଗଲେ ତ ସେଥିପାଇଁ ତାକୁ ଛାଡ଼ିଦେଲି। ଯାଉଛି, ଯିବି ଟିକେ ବସିବି। ଆଉ କ'ଣ ଶୋଇବି? ଟାଇମ୍ ଟେବୁଲ୍ ଲେଖା ହେଉଛି ତାଙ୍କର। ମୋ ଶୁଆଇ ଦେଲାନି ମୋତେ, ମମି ଟିକେ ଲେଖିଦେ ଲେଖିଦେ। ସରିଗଲା ତ ଏବେ ଉଠିକି ମୁଁ ବସି, ମୋତେ କହିଲା, ମମି ଟାଇମ୍ ଟେବୁଲ୍ ଲେଖ। ମୁଁ କହିଲି ଆଉ ଟିକେ ଯାଅ, ଆଉ ଟିକେ ଯାଅ। ସେ ମୋତେ ଥୟ କରିଦେଉନି, ଖାଲି ଲେଖ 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 ବୋଲିକା। ତ ଲେଖିଦେଲି ତାର ହ୍ୟାଣ୍ଡ ରାଇଟିଂ ତ ଲେଖିଦେଲି। ତ ତାକୁ ବାହାର କରିବି, ଏଇଟା ଓଳା ଓଳି କରିବି, ଭଙ୍ଗା ଭଙ୍ଗି କରିବି। ଆଉ ଟିକେ ଶୋଇପଡ଼ିବାକୁ ଇଚ୍ଛା ହେଉଛି, ଶୋଇପାରୁନି। ଆଉ ଉଠିଲେ ମୁଁ ଯାଉଛି, ଯିବି ଓଳିଆ ସାରି କଥା ହେଉଛି। ପବନ ହେଉଛି, ଏଠି ବସିବାକୁ ବଢ଼ିଆ ଲାଗୁଛି। ଅଟା ବସି ବସି ଚକଟି ଦେଲି। ଅଟା ଚକଟି ଦେଇକି ଏଠି ବସି ମୁଁ କହିଲି ପଦାରେ ବସିବା। ଭାଇଙ୍କୁ ଫୋନ୍ କରିଥିଲି, ଭାଇ ଆସୁଛନ୍ତି। ଏଠି ବସି କାଲି ଆଇସ୍କ୍ରିମ୍ ଆଣିଥିଲେ, ଖାଇନଥିଲି। ଚା କରିଦେଉଛି, ତମେ ମିଠା ଦିଅ ଝିଅର। ଯେମିତି ଗାଡ଼ିର ଇନ୍ସୁରାନ୍ସ ଇଏ ଟାଇପ୍ର ହେଉଛି ଆଉ ନାଇଁ କି? ହଁ, ବୁଝିପାରିଲେ। ଖା ତ, ଛଡ଼େଇକି ବାଗେଇ ଖା। ଟ୍ୟୁସନ୍ ଟାଇମ୍ ହେଇଗଲାଣି ନା? ହଁ, ସେମିତି କାଟ ନା। ବାବା ପାଖକୁ, ଅପା ପାଖକୁ ନେଇଯାଉନ, ଅପା ପାଖକୁ ନେଇଯାଉନ, ଅପା ଛଡ଼େଇ ଦେବେ। ଅପା ପାଖକୁ ନେଇଯାଉନ। ସେ କେମିତି ଡାଳିମ୍ବ କାଟି ଖାଉଛନ୍ତି ଦେଖୁନାହାନ୍ତି ଆପଣମାନେ। ମୋ ପୁଅର ଡାଳିମ୍ବ ହେଲା ଫେଭରେଟ୍ ଯେ। ହଁ, ଖା ଖା, ତୁ ଖା। ଚା ମୋର ହେଇଗଲାଣି, ଯାଉଛି ଯିବି ଛାଣିଦେବି। ଆଉ ଅଳ୍ପ ଚା ଥିଲା ଯେ ଯାଇଛନ୍ତି ଆଣିବାକୁ, ଆଇଲେ ନେଇକି ଆଇଲେ।
ଆଉ ଗୋଟେ ଅଭିଯୋଗ କରିବାକୁ ଚାହିଁବୁ।
ବସେଇଛି, ଆଉ ଟିକେ ଚାହା ପତି ପଡ଼ିବ ବୋଲି ପଠେଇଛି, ନେଇ ଆସିବି। ଆଉ କେତେବେଳେ ଛାତ ଉପରକୁ ଯାଇନି, ଆସିକି ଦୁଇ ଭାଇ ଯାକ ବସିକି ଗପୁଛନ୍ତି। ଆଉ ଫ୍ରିଜ୍ଟା ଆଣି ତାଙ୍କ ଥୋଇ ଦେଇକି ଆଣିକି ଦୋକାନରେ ପ୍ୟାକିଂ କରିଦେଇଛନ୍ତି, ଅଟୋ ମିଳିଲାନି ବୋଲି ଆଣିନାହାନ୍ତି। ତ ଏମିତି ସେ ବିଷୟରେ କ'ଣ ଡିସ୍କସନ୍ ସବୁ କରୁଛନ୍ତି। ମୁଁ ଯାଉଛି ଚାହା ଛାଣିଦେବି।
ସର୍ଭିସ୍ କରି ଆସିବି, ପଇସା ନେବେନି।
ଆଉ
ଆସିକି କରିଦେଇଯିବେ।
କେମିତି ଗପୁଛନ୍ତି, କଥା ଶୁଣି ଦେଉନାହାନ୍ତି ତ ମୁଁ ଚାହା ଦେଇକି କଥା ହେଉଛି। ଯାଇଛି ଇଏ ସନ୍ତୁଳା। ରାତିରେ ସନ୍ତୁଳାରେ ଭେଣ୍ଡି ପଡ଼େନି ବୁଢ଼ୀ? ମୁଁ ଭେଣ୍ଡି ପକେଇଛି, ମୁଁ ଜାଣିନଥିଲି। ଟିକୁ ମୋତେ କହିଥିଲେ, କହିଲେ ତ ସନ୍ତୁଳାରେ ଭେଣ୍ଡି ପକା, ଟେଷ୍ଟ ହେବ। ବାପା ଗୁଳା କରିଦେଲେ, ତୁ ଟିକେ ବେଲି ଦେ ସୁନ୍ଦରିଆ ସୁନ୍ଦରିଆ କରିକି ଯା।
ସେ 6 ତାରିଖ ଗୋଟେ ଅଛି ବାତ୍ୟା, 6ଠୁ 9 ଭିତରେ।
ଖଲି ପତ୍ରରେ ବେଲିକି ଥୋଇଛି।
ଗୋଳା ଯଦି ଠିକ୍ ନଥିବ, ସବୁ ଭୁଲ ହବ।
ଜମା ଭଲ ହବନି ବା। ତାକୁ ସେ ସବୁ କରିବ ଯେ ଗୋଳାଟା କରିପାରୁନି। ଆଉ ଗୋଳାଟା କଲାବେଳକୁ। ତ ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆଉ ଆପଣମାନେ ରାତି ସମସ୍ତେ ସନ୍ଧ୍ୟା ଦେଇ ସାରିବେଣି। ଏବେ ଆସିକି ହେଇଗଲାଣି 6:35। ଆଉ ଚା ବି ମୋର ପିଆ ସରିଲାଣି। ଝିଅ ସେପଟେ ବାରିପଟେ ପାଣି ଦେଉଛନ୍ତି। ଭାଇ ଆସିଛନ୍ତି ଟାୟାର୍ଡ଼, ରାତିରେ ଯେଉଁ ଭୋରୁ ଉଠିକି ଯାଉଛନ୍ତି, ପୁରା ଟାୟାର୍ଡ଼ ରହୁଛନ୍ତି। ତ କହିଲେ ମୋତେ ଖାଲି ନିଦ ଲାଗୁଛି, ଆଉ କ'ଣ କରିବି? ସେଠୁ ଝିଅ କହିଲେ, ଦିଅ ଭାଇ, ମୁଁ ପାଣି ଦେଇଦେବି। ସିଏ ପାଣି ଦେଇ ଦେଉଛନ୍ତି। ମୁଁ ଆସିଲି, ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି, ତ ସେଥିପାଇଁ ମୁଁ ପଳେଇ ଆସିଲି। ପିଲାମାନେ ତ ଟ୍ୟୁସନ୍ରୁ କେହି ଫେରି ନାହାନ୍ତି। ତ ଆପଣମାନଙ୍କ ସାଙ୍ଗରେ କ'ଣ କଥା ହେବି, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ଆପଣମାନେ ମୁଁ ସବୁ ବଡ଼ ବଡ଼, ମୁଁ ସବୁ ୟୁଟ୍ୟୁବର୍ମାନଙ୍କୁ ସମସ୍ତଙ୍କ ଭିଡ଼ିଓ ଯେତିକି ପାଏ ନେଟ୍ ଅନୁସାରେ ମୁଁ ଦେଖେ। ଆଉ ମୁଁ ଯେଉଁ ବଡ଼ ୟୁଟ୍ୟୁବର୍ମାନଙ୍କ ପାଖରୁ କିଛି ଶିଖିଛି। ସେମାନେ ମାନେ ପ୍ରାୟତଃ ସମସ୍ତଙ୍କଠୁ କିଛି ନା କିଛି ଶିଖିବାକୁ ମିଳେ। ମୁଁ ଶିଖିଛି ମଧ୍ୟ, ତାଙ୍କ ଭିଡ଼ିଓ ବି ମୁଁ ଏପର୍ଯ୍ୟନ୍ତ ବି ଦେଖୁଛି। ଯେତେ ଯାହା ହେଲେ ବି ମୋତେ ଯେଉଁଟା ଭଲ ଲାଗୁ ନ ଲାଗୁ ମୁଁ ଦେଖେ। ଯେଉଁଟା ଭଲ ନ ଲାଗେ ମୁଁ ତାକୁ ମୁଁ ଜାଣେ ଏଇଟା ଭୁଲ କି ଠିକ୍, ମୁଁ ଜାଣି ହୁଏ। ଯେହେତୁ ଆମେ ଦେଖୁଛେ, ଜାଣିପାରିବା କିଏ କେଉଁଟା ଠିକ୍ କହୁଛି, କିଏ କେଉଁଟା ଭୁଲ କହୁଛି, ଆମକୁ ଜଣା ପଡ଼ିଯାଏ ସତ ମିଛଟା। ତ ସେମିତିରେ ତ ମୁଁ ବହୁତ ବଡ଼, ମୁଁ ସମସ୍ତଙ୍କର ପ୍ରାୟ ୟୁଟ୍ୟୁବରେ ଭିଡ଼ିଓ ଦେଖେ। ତ ଏମିତି ବି କିଛି ଜଣ ଅଛନ୍ତି, ମୋତେ ସେମାନଙ୍କ ଭିଡ଼ିଓ ବହୁତ ଭଲ ଲାଗେ। ଆଉ ଇଏ ବି ମୁଁ ଯେଉଁ ୟୁଟ୍ୟୁବରଙ୍କ କଥା କହୁଛି, ସିଏ ତାଙ୍କ ଭିଡ଼ିଓ ତ ବି ମୋତେ ବି ବହୁତ ଭଲ ଲାଗେ। ଆଉ ମୁଁ କାହିଁକି ଏଇ ଭିଡ଼ିଓଟା ତାଙ୍କ ପାଇଁ ବନେଇଲି, କାରଣ ମୋତେ ଗୋଟେ କଥା ତାଙ୍କର ଟିକେ ଖରାପ ଲାଗିଲା, ମାନେ ମୋତେ ଟିକେ କାହିଁ ଠିକ୍ ଲାଗିଲାନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଆପଣମାନେ ଭାବନ୍ତୁ, ଆମେମାନେ ଭିଡ଼ିଓ କରୁଛେ, ଯଦି ତ ଆମର ଭିଡ଼ିଓଟା ଭାଇରାଲ୍ ହେଲା, ଆମେ ଠିକ୍ ପୋଜିସନ୍ରେ ପହଞ୍ଚିଗଲେ, ତ କିଛି ନା କିଛି ସମସ୍ତେ ପଇସା ଏଥିରୁ ଇନକମ୍ କରନ୍ତି। ତ ମୁଁ ଯେତିକି ଜାଣିଛି, ମୁଁ ସେ ବିଷୟରେ ମୁଁ ତ ସେ ପର୍ଯ୍ୟନ୍ତ ଯାଇନି କି ସେ ଇଏ କରିନି, କିନ୍ତୁ ମୁଁ ଜାଣିଛି ଯେହେତୁ ବଡ଼ ବଡ଼ ୟୁଟ୍ୟୁବର ଲକ୍ଷାଧିକ ଲକ୍ଷ 1 ଲାଖ ପ୍ଲସ୍ ହେଲାଣି ତାଙ୍କ ସବସ୍କ୍ରାଇବର୍ ସବୁ, ସେମାନେ ଆପଣମାନେ ଭାବନ୍ତୁ ନିଶ୍ଚିନ୍ତ କିଛି ନା କିଛି ଇନକମ୍ କରୁଥିବେ। ତ ଏଇଟା ସମସ୍ତେ ଜାଣିଛନ୍ତି, କାରଣ ଏଇଟା ଏତେ ଲୋକ ଯେଉଁ ୟୁଟ୍ୟୁବ୍ ଖୋଲୁଛନ୍ତି ଏତେ ମୂର୍ଖ ନୁହଁ ଯେ କେବଳ ଏସବୁ ଜିନିଷ ଜାଣିପାରନ୍ତିନି। ହୁଏତ ପ୍ରକୃତ ଆକୁରେଟ୍ ଆମାଉଣ୍ଟଟା ଜାଣିପାରୁନଥିବେ, କିନ୍ତୁ କିଛି ନା କିଛି ଇନକମ୍ କରନ୍ତି। ଆପଣମାନେ ଭାବନ୍ତୁ, 1 ଲାଖ ପରେ ମାନେ ଦିନକୁ 50,000, 60,000 ଭ୍ୟୁ ଯାଉଛି, ମାନେ କିଛି ନା କିଛି ଇନକମ୍ କରୁଥିବେ। ତ ମୁଁ କହିବାକୁ ଚାହୁଁଛି, ଗୋଟେ ଭିଡ଼ିଓରେ ଗୋଟେ ୟୁଟ୍ୟୁବର ମାନେ କହିଲେ ଯେ ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି କୌଣସି ପଇସାରେ ଆସି, ମାନେ ଇନକମ୍କୁ ନେଇକି ଆସିନି, କି ଆଜି ବି ମୋର ଇନକମ୍ ଦରକାର ନାହିଁ, କି ମୋ ଆଗରୁ ବି ମୋର ଇନକମ୍ ଦରକାର ନାହିଁ। ମୋର ମାନେ ୟୁଟ୍ୟୁବରେ ଇନକମ୍ ମୋ ଦରକାର ନାହିଁ। ଆପଣମାନଙ୍କର ମୋ ଆପଣମାନଙ୍କ ଭଲ ପାଇବା ମୋ ପାଇଁ ହିଁ ଯଥେଷ୍ଟ। ମୋର କୌଣସି ସେତେବେଳେ ବି ପଇସା ଦରକାର ନଥିଲା କି ଏତେ ଏବେ ବି ପଇସା ଦରକାର ନାହିଁ। ତ ମୋ ବାସ୍ ମୋର ଏଇ ଗୋଟେ ପଏଣ୍ଟକୁ ମୋତେ ଟିକେ ଖଟକିଲା, ମୋତେ ଟିକେ ଠିକ୍ଠାକ୍ ଲାଗିଲାନି। ତ ଆପଣମାନେ ଭାବନ୍ତୁ, କେବଳ ଆମେମାନେ ଭଲ ପାଇବା, ଆପଣମାନେ କେବଳ ଭଲ ପାଇବା ଦେଇଦେଲେ, ଆପଣମାନେ ଭଲ ପାଇବା ଦେଇଦେଲେ ତାଙ୍କର ପାଇଗଲେ, କିଛି ପଇସା ଦରକାର ନାହିଁ। ମୋତେ ଟିକେ ଏଇଟା ଠିକ୍ ଲାଗିଲାନି ତ ବୋଲି ମୁଁ କହିଦେଲି ଆପଣମାନଙ୍କୁ। ତ ଯଦି ଆପଣମାନଙ୍କୁ କେବଳ ଭଲ ପାଇବା ଦରକାର, ଭଲ ପାଇବା ପାଇଁ ଆଉ କିଛି ବି କରିହୁଏ। ଆମ ସାଙ୍ଗରେ କନେକ୍ସନ୍ ହେବା ପାଇଁ, ଅଡ଼ିଏନ୍ସ ସାଙ୍ଗରେ କନେକ୍ସନ୍ ହେବା ପାଇଁ ଆଉ କିଛି ଉପାୟ ଦରକାର। ୟୁଟ୍ୟୁବ୍ ଜରିଆରେ ଆମମାନଙ୍କ ସାଙ୍ଗରେ ଆପଣମାନେ ଯୋଡ଼ି ହେଇକି ରହୁଛନ୍ତି, ତ ଆପଣମାନଙ୍କର ସେଥିରେ ଆପଣମାନେ ପରିଶ୍ରମ କରିକି ଭିଡ଼ିଓ ଦେଉଛନ୍ତି, ଆମେ ସମସ୍ତେ ଦେଖୁଛନ୍ତି, ଆପଣଙ୍କୁ ପାରିଶ୍ରମିକ ମିଳୁଛି ବି ମଧ୍ୟ। ସେଟାକୁ ଯଦି ଆପଣମାନେ ଖୋଲିକି କହିଦେବେ, ତ କିଛି ୟୁଟ୍ୟୁବର ମାନେ ବି ଅଛନ୍ତି, ସେମାନେ କହିଦେଉଛନ୍ତି, ଏଇଟା ଆମର, ଏଇଟା ନିଶା ନୁହଁ, ଆମର ଏଇଟା ପେସା, ଆମେ ଏଥିରୁ ନେଇକି ଚଳୁଛୁ, ଆମ ପିଲା ଛୁଆ ଚଳଉଛୁ। ଏମିତି ବି ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ସେମାନେ କହିଦେଉଛନ୍ତି। ମୁଁ ତାଙ୍କ ଭିଡ଼ିଓ ଦେଖୁଛି, ମାନେ ଦେଖିଛି ବି ମଧ୍ୟ। ତ ଏଥିରେ କିଛି ଖରାପ କଥା ନାହିଁ। ସେ ତାଙ୍କ ପାଟିରେ କହିଦେଲେ ମୁଁ ଏ ଇନକମ୍ରୁ ଆମେ ଚଳୁଛୁ, ଏଇଟା କ'ଣ ଖରାପ କଥା କି? ଆଉ ମାନେ ଆପଣମାନେ କେବଳ ଲୋକମାନେ, ଏଇଟା 2022 ହେଲାଣି, ଯେହେତୁ ଆପଣମାନେ 2022 ମସିହାରେ ଯଦି ଆପଣମାନେ କହିବେ ଆଉ ଆମେ ୟୁଟ୍ୟୁବରୁ କେବଳ ଭଲ ପାଇବା ଦରକାର, ପଇସା ଦରକାର ନାହିଁ, ତ ଏଇଟା ମାନେ ସବୁ ଲୋକ ମୂର୍ଖ ନୁହନ୍ତି, ସେମାନେ ଏଇଟା ବୁଝିପାରନ୍ତି ଠିକ୍ରେ। ତ ମୁଁ ସେଥିପାଇଁ ଆପଣମାନଙ୍କୁ ଏ କଲ୍ ଆସିଲା, ତ ସେଥିପାଇଁ ତ ମୁଁ କହୁଛନ୍ତି କିଛି ୟୁଟ୍ୟୁବର ମାନେ ଏଇ ଜିନିଷ ବୋଲି ମୋତେ ଟିକେ ମାନେ ଲାଗିଲାନି, କାରଣ ସମସ୍ତେ ଭିଡ଼ିଓ ବନାଉଛନ୍ତି, ସମସ୍ତେ ପରିଶ୍ରମ କରୁଛନ୍ତି, ପରିଶ୍ରମର ଫଳ ପାଆନ୍ତୁ ବି ମଧ୍ୟ। ତାପରେ ଏଇ ଛୋଟ ଛୋଟ ଯେଉଁମାନେ ଏବେ ନୂଆ ନୂଆ ଖୋଲିଛନ୍ତି ସେମାନଙ୍କୁ ଛାଡ଼, ବଡ଼ ବଡ଼ ୟୁଟ୍ୟୁବର ମାନେ ଯାହାକି ବର୍ଷେ 2 ବର୍ଷ ହେଲା ଖୋଲିଲେଣି, ସେମାନେ ତାଙ୍କର ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି, ତାଙ୍କ ପରିଶ୍ରମ। କିନ୍ତୁ ଏତେ ମିଛ କେହି କୁହନ୍ତୁନି, କାରଣ ଲୋକମାନେ ସବୁ ଜାଣିପାରନ୍ତି କେଉଁମାନେ କ'ଣ ପାଇଁ ଭିଡ଼ିଓ ପକାଉଛନ୍ତି, କେଉଁ କେଉଁ କେମିତି ଭିଡ଼ିଓ ପକାଉଛନ୍ତି। କେମିତି ଖାଲି ଏମିତି କହିଦେଇକି ଲୋକମାନଙ୍କୁ ମୋଲ୍ଡ କରନ୍ତୁନି, କାରଣ ଲୋକମାନେ ବି ଜାଣୁଛନ୍ତି ସତ କଥା। ଯେତେବେଳେ ଜାଣୁଛନ୍ତି ଆପଣମାନଙ୍କ ଉପରେ କେତେ ଖରାପ ଭାବୁଥିବେ, ହଁ ଏମିତି ପଇସା ପାଇଁ ଏମାନେ କରୁନାହାନ୍ତି, ଏସବୁ ଜିନିଷ ଭାବୁଥିବେ। କିନ୍ତୁ ମୁଁ ଚାହୁଁନି ଆପଣମାନେ ଏତେ ମିଛ କୁହନ୍ତୁ, କାରଣ ଏଇଟା ହେଲାଣି 2022। 2022ରେ କିଏ ଥୋଡ଼ି ନା ଖାଲି ମାନେ ଭଲ ପାଇବା ପାଇଁକା ଭିଡ଼ିଓ ବନେଇ ଦେଉଛନ୍ତି ନା। ଭଲ ପାଇବା ଆପଣମାନଙ୍କର ବି, ଆମମାନଙ୍କର ଆପଣଙ୍କୁ ଦରକାର, କିନ୍ତୁ ତା ମଧ୍ୟରେ ବି ଆପଣମାନେ ପରିଶ୍ରମ କରୁଛନ୍ତି, କିଛି ପାଉଛନ୍ତି। ଏଟାକୁ ମୋତେ ଟିକେ ଠିକ୍ ଲାଗିଲାନି ବୋଲି ମୁଁ ଆପଣମାନଙ୍କୁ ଜଣେଇଦେଲି। ଆଉ ଯଦି ମୁଁ କହିବାଟା ଆପଣମାନଙ୍କୁ ଖରାପ ଲାଗିଛି, ମୋ ମତାମତ ମୁଁ କହିଦେଲି। ମୋତେ ଏଇଟା ଟିକେ ଆପଣମାନେ କହୁନାହାନ୍ତି, ଲକ୍ଷାଧିକ ଯାହାର ସବସ୍କ୍ରାଇବର ଥିବ ସେମାନେ କହିବେ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଭିଡ଼ିଓ ବନାଉଛି, ମୋର ପଇସା ଦରକାର ନାହିଁ। ଏଇଟା ଟିକେ ଖରାପ ଲାଗୁନି? ତ ମୁଁ କହିଦେଲି। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ମୋତେ କମେଣ୍ଟ ଦିଅନ୍ତୁ। ଯଦି ବି ଖରାପ ଲାଗିଛି ଏ କଥା, ମୋତେ ବି କମେଣ୍ଟରେ ଜଣାନ୍ତୁ, ନାଇଁ ଏଇଟା ଖରାପ ଲାଗିଲା ଆମକୁ, ଏଇଟା ଠିକ୍ ନୁହଁ। ତ ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଆଉ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।